ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଗିଡ଼ିବାରେ ଲାଗିଛି ବନ୍ୟା ସ୍ଥିତି। ନଦୀରୁ ଓ ତଳି ଅଞ୍ଚଳରୁ ବଢ଼ି ପାଣି କମିବାର ନାଁ ଧରୁନାହିଁ। ଫଳରେ ହନ୍ତସନ୍ତ ବନ୍ୟା ପୀଡ଼ିତ। ବିଶେଷ କରି କଲବଲ କରୁଛି ସାଳନ୍ଦୀ ବନ୍ୟା। ଭଦ୍ରକରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର କମୁଥିବା ବେଳେ ସାଳନ୍ଦୀ ନଦୀରେ କିନ୍ତୁ ବନ୍ୟା ପ୍ରକୋପ ବଢ଼ିଛି। ସାଳନ୍ଦୀର ଉପରମୁଣ୍ଡ ହଦଗଡ଼ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା କାରଣରୁ ନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ବଢ଼ିଯାଇଛି। ଭଦ୍ରକ ବ୍ଲକ ବେନ୍ତାଳ, ଖଣ୍ଡତଡ଼ା ଓ ଆଖପାଖ ପଞ୍ଚାୟତରେ ବନ୍ୟା ଜଳ ପଶିଛି। ରାତିରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ବନ୍ୟା ସ୍ଥିତିକୁ ନେଇ ରାଜସ୍ବ ମନ୍ତ୍ରୀ କହିଛନ୍ତି, ଦିନେ କିମ୍ବା 2 ଦିନ ଭିତରେ ବନ୍ୟା ପାଣି ଛାଡ଼ିଯିବ। ଗୁରୁବାର ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର ରହିଛି। ବଢ଼ି ପାଣି ନିଷ୍କାସନ ପାଇଁ ସମୟ ଲାଗୁଛି। ବୈତରଣୀ ବନ୍ୟା ପ୍ରଭାବରେ ଅନେକ ପଞ୍ଚାୟତ ପାଣି ଘେରରେ ଥିଲା। ସେହିପରି କେନ୍ଦୁଝର ଜିଲ୍ଲା ଆଂଶିକ ପ୍ରଭାବିତ ହୋଇଛି। ରିଲିଫ୍ ସେଣ୍ଟରରେ ଲୋକଙ୍କ ପାଇଁ 7 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ଏହି ଅବଧି ବଢ଼ାଯିବ। କ୍ଷୟକ୍ଷତି ଆକଳନ ଆରମ୍ଭ ହେଲାଣି। ପାଣି ଛାଡ଼ିବା ପରେ ଘର କ୍ଷୟକ୍ଷତି ରିପୋର୍ଟ ଆସିବ। ଯେତେ ଶୀଘ୍ର ହୋଇପାରିବ କ୍ଷତିପୂରଣ ଦିଆଯିବ।
ସେଥିରୁ ଅଧିକ ପ୍ରଭାବିତ ହେଇଥିବାର ଜିଲ୍ଲା ହେଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ୟାର ଜଳପତନ ଡେଞ୍ଜର ଲେଭେଲରୁ ବହୁତ ତଳକୁ ଖସି ଆସିଲାଣି। ଏବେ ଆଉ ପାଣି ବଢ଼ିବାର ସମ୍ଭାବନା ନାହିଁ, ପାଣି କମିବାର ଆରମ୍ଭ ହେଲାଣି, କିନ୍ତୁ ଜଳ ନିଷ୍କାସନରେ ସମୟ ଲାଗୁଛି। ଏବେ ପୁଣି 2 ଦିନ ତଳେ ଭଦ୍ରକ ଏବଂ ଯାଜପୁର ମଧ୍ୟ ବୈତରଣୀ ନଦୀର ପ୍ରଭାବ ଫଳରେ ସେଠି ମଧ୍ୟ ଗୁଡ଼ିଏ ପଞ୍ଚାୟତ ପାଣି ଘେରରେ ଥିଲା ଏବଂ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି। ନଦୀ ବଢ଼ିବାର ସାଙ୍ଗରେ ସାଙ୍ଗେ ଉପନଦୀ ମାନେ ମଧ୍ୟ ପ୍ରଭାବିତ ହେଲା, ଯାହାଫଳରେ ଯେଉଁଠି ପାଣି ପଶିବା କଥା ନୁହଁ ସେଠି ମଧ୍ୟ କିଛି ପାଣି ପଶିଲା। ଗୁଡ଼ିଏ ଜାଗାରେ ଛୋଟ ବଡ଼ ଆଡ଼ିବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ଜଳ ନିଷ୍କାସନ ଟିକେ ପ୍ରଭାବିତ ହେଉଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଦିନେ 2 ଦିନ ଭିତରେ ଜଳ ଘେରରେ ଥିବା ସମସ୍ତେ ଜଳ ଘେରରୁ ମୁକ୍ତି ପାଇବେ। 7 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ରିଲିଫ୍ ସେଣ୍ଟରରେ ଅଛନ୍ତି କିମ୍ବା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଏବେ ମଧ୍ୟ ମୟୂରଭଞ୍ଜରେ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି, ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବାଲେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି। ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି।
ସେପଟେ ବାଲେଶ୍ୱର ଜିଲ୍ଲା ବନ୍ୟା ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୀଳଗିରି ବିଧାୟକଙ୍କ ସହ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପିଙ୍କ ସହ ବନ୍ୟା ପ୍ରଭାବିତ ଭୋଗରାଇ ବ୍ଲକ ବାଉଁଶଖଣା ଗାଁର ବନ୍ୟା ପୀଡ଼ିତଙ୍କୁ ଭେଟିଛନ୍ତି ପ୍ରଭାତୀ। ବୋଟ୍ ଯୋଗେ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହ ଉଦ୍ଧାର କାର୍ଯ୍ୟ, ସ୍ଥାନୀୟ ଜନସାଧାରଣଙ୍କ ସହ ବନ୍ୟା ପରିସ୍ଥିତି, କ୍ଷୟକ୍ଷତି ଏବଂ ସମସ୍ତ ପ୍ରାଥମିକ ସୁବିଧା ଉପଲବ୍ଧ ହେବା ବିଷୟରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର, ରେମୁଣା ମୋଟ 6ଟି ବ୍ଲକର 154ଟି ଗ୍ରାମ ଏବଂ ଜଳେଶ୍ୱର ପୌରପାଳିକାର 8ଟି ୱାର୍ଡ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବଂ ଖାଦ୍ୟ ଯୋଗାଣ ଆଦି ପଦକ୍ଷେପ ସହ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।